ମଦ ମାଫିଆଙ୍କୁ ସାହାଯ୍ୟ କରୁଥିବା ପୋଲିସର ଦାଦାଗିରି ଚଳିବ ନାହିଁ।
ମଦକୁ ନା, ଜୀବନକୁ ହଁ ସ୍ଲୋଗାନ ଦେଇ ଦୀର୍ଘ 7 କିଲୋମିଟର ରାସ୍ତାରେ ଜନସଚେତନତା ରାଲି କଲେ ମହିଳାମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଛି। ମହିଳାମାନେ ଶୋଷଣର ଶିକାର ହେଉଛନ୍ତି। ଏହି କାରବାର ଔପଦା ବ୍ଲକ ଅଧୀନ ବାଉଁଶବଣିଆ ପଞ୍ଚାୟତ ଦକ୍ଷିଣ କୁଅରପୁରଠାରେ ଚରମ ସୀମାରେ ପହଞ୍ଚିଛି। ମଦ ମାଫିଆଙ୍କୁ ପୋଲିସ ଓ ଅବକାରୀ ବିଭାଗ ସାହାଯ୍ୟ କରୁଥିବା ବେଳେ ଏହାର ପ୍ରତିବାଦରେ ରବିବାର ଦିନ ଦକ୍ଷିଣ କୁଅରପୁର ଗ୍ରାମର ମହିଳାମାନେ କିଛି ସଚେତନ ନାଗରିକମାନଙ୍କୁ ଧରି ଏକ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରିଥିଲେ। ସେମାନେ ଗାଁଠାରୁ ଶୋଭାଯାତ୍ରା ଆରମ୍ଭ କରି ମିରିଗିଣି ସୀମା ପର୍ଯ୍ୟନ୍ତ ଯାଇଥିଲେ। ସେମାନେ ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଉଦ୍ୟମ କରିଥିଲେ। ଶତାଧିକ ମହିଳା ଏହି ରାଲିରେ ଯୋଗଦେଇ ନିଶାଦ୍ରବ୍ୟର ଅବାଧ ବିକ୍ରି ଉପରେ ଅଙ୍କୁଶ ନ ଲଗାଇଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବା ସହିତ ଆଇନ ହାତକୁ ନେଇ ଉପଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସଚେତନତା ରାଲିରେ ଚାଷୀ ନେତା ନିରଞ୍ଜନ ବାରିକ, ବିଜୟ କୁମାର ସ, ହରେକୃଷ୍ଣ ପଣ୍ଡିତ, ଉତ୍କଳ ମହିଳା ସମିତିର ନେତ୍ରୀ ମଞ୍ଜୁଲତା ବେହେରା, ଶାନ୍ତିଲତା ବେହେରା, ମନ୍ଦାକିନୀ ବେହେରା, ବାସନ୍ତୀ ଜେନା, ତୁଳସୀ ଜେନା, ବାସନ୍ତୀ ସେଠୀ, ୱାର୍ଡ ସଭ୍ୟା ସବିତା ଜେନା, ବୋର୍ଡ ସଭ୍ୟ ଚିତ୍ତପାତ୍ର ଏବଂ ଅନେକ ସମାଜସେବୀମାନେ ଉପସ୍ଥିତ ଥିଲେ।
ମଦ ନୁହେଁ, ଜୀବନ ଚାହୁଁ, ମଦ ନୁହେଁ, ଜୀବନ ଚାହୁଁ, ମଦ ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ।
ମଦ ମାଫିଆଙ୍କୁ ସାହାଯ୍ୟ କରୁଥିବା ପୋଲିସର ଦାଦାଗିରି ଚଳିବ ନାହିଁ।
ଚାଲି ଚାଲିବ ଆନ୍ଦୋଳନ, ଜବାବ ଦବ ନା ନା ନୁହେଁ ନୁହେଁ। ଜୀବନ ଚାହୁଁ, ଜୀବନ ଚାହୁଁ, ଜୀବନ ଚାହୁଁ, ଜୀବନ ଚାହୁଁ।
ନିଶା ମାଫିଆଙ୍କ ଗୁଣ୍ଡା ରାଜ ଚଳିବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।